ଭାରତୀୟ ପତାକା ଥିବା ଦୁଇଟି ଏଲ୍ପିଜି ଟ୍ୟାଙ୍କର ଯୁଦ୍ଧ ପ୍ରଭାବିତ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ଅତିକ୍ରମ କରିଛି। ଏହି ଜାହାଜ ସୋମବାର ସକାଳେ ପାରସ୍ୟ ଉପସାଗରରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଜାହାଜର ଟ୍ରାକିଂ ଡାଟା ଅନୁସାରେ ଇରାନର ଲାରକ ଓ କିସ୍ମି ଦ୍ୱୀପ ମଧ୍ୟରେ ଜାହାଜ ଗତି କରିଛି। ଏହି ଦୁଇଟି ଜାହାଜରେ ମୋଟ 92,000 ଟନ୍ ଏଲ୍ପିଜି ଆସୁଛି। ଆଗାମୀ 2 ଦିନରେ ଏହି ଜାହାଜ ଦ୍ୱୟ ଭାରତରେ ପହଞ୍ଚିବାର ସମ୍ଭାବନା ରହିଥିବା ଜାହାଜ ଚଳାଚଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଏମ୍ଟି ଶିବାଲିକ ଓ ଏମ୍ଟି ନନ୍ଦାଦେବୀ ଗୁଜରାଟର ମୁନ୍ଦ୍ରା ଓ କାଣ୍ଡଲା ବନ୍ଦରରେ ପହଞ୍ଚିଥିଲା। ଏହି ଦୁଇଟି ଜାହାଜରେ 92,712 ଟନ୍ର ଏଲ୍ପିଜି ଆସିଥିଲା। ଯୁଦ୍ଧ ସମୟରେ ଭାରତର ଜାହାଜ ହରମୁଜ ପ୍ରଣାଳୀ ଦେଇ ସଫଳତାର ସହ ଆସିବା ଭାରତର ସଫଳ ବୈଦେଶିକ ନୀତିକୁ ଦର୍ଶାଉଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହରମୁଜରେ 28 ଭାରତୀୟ ଜାହାଜ ଫସି ରହିଥିଲା। ଏଥିରେ 24ଟି ଜାହାଜ ହରମୁଜର ପଶ୍ଚିମ ଭାଗ ଓ ଚାରୋଟି ପୂର୍ବ ଭାଗରେ ରହିଥିଲା। ତେବେ ଏହା ମଧ୍ୟରୁ ଉଭୟ ପାର୍ଶ୍ୱରୁ କିଛି ଜାହାଜ ସୁରକ୍ଷିତ ଭାରତକୁ ଆସିପାରିଛି। ଏହା ସହିତ 11 ନାବିକ ଭାରତ ଫେରି ଆସିଛନ୍ତି। ତେବେ ବର୍ତ୍ତମାନ ପଶ୍ଚିମ ତଟରେ 22 ଜାହାଜ ରହିଛି, ଯେଉଁଥିରେ 900 ନାବିକ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।